ପଣା ସଂକ୍ରାନ୍ତିରେ କ'ଣ ସବୁ ପ୍ରସ୍ତୁତି ହେଇଛି ଆଉ କ'ଣ ଆପଣମାନେ କରିବାକୁ ଚାହୁଁଛନ୍ତି ଜିଲ୍ଲାରେ, ଆଉ ସୁରକ୍ଷା ଦଳର କ'ଣ କରୁଛନ୍ତି, ଆଉ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ?
ଦୀର୍ଘ 12 ବର୍ଷ ହେଲା ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ତରଫରୁ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ କାର୍ଯ୍ୟକ୍ରମ ହେଉଛି। ଏହି ବର୍ଷ, ଚଳିତ ବର୍ଷ ମଧ୍ୟ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିରେ ଏକ ଦିବ୍ୟ ଭବ୍ୟ ଶୋଭାଯାତ୍ରା ବାହାରିବ। ଏହି ଶୋଭାଯାତ୍ରା ଏପ୍ରିଲ 14 ମଙ୍ଗଳବାର ଦିନ ଚାମୁଡ଼ିଆଗୁଡ଼ା ଠାରୁ ପୋଲିସ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରା ବାହାରିବ। ଏହି ଶୋଭାଯାତ୍ରାରେ ଛତିଶଗଡ଼ ରାୟପୁରରୁ ତିନିଟା ଝାଙ୍କି ଆସୁଛି। ଛତିଶଗଡ଼ର ଦୁର୍ଗରୁ ଅଘୋରୀ ଓ ମହାକାଳୀଙ୍କର ଗୋଟେ ବେଶଭୂଷା ଆସୁଛି। ସେମିତି ମହାରାଷ୍ଟ୍ରର ଏକ ଢୋଲ ତସା ଆସୁଛି। ଆଉ ସେମିତିରେ ନବରଙ୍ଗପୁର ଆମ ସ୍ଥାନୀୟ ଅଞ୍ଚଳରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ମଣ୍ଡଳୀ ଆସୁଛି। ଆଉ ନବରଙ୍ଗପୁରରୁ ଚାମୁଡ଼ିଆ, ମାନେ ନବରଙ୍ଗପୁର ଏଇ ଲାଷ୍ଟ, ମାନେ ନବରଙ୍ଗପୁର ଆରମ୍ଭରୁ ନବରଙ୍ଗପୁର ଶେଷ ପୁରା ଭଗବାମୟ ସଜା ହେବ। ଆଉ ଏଇ ବିଷୟକୁ ନେଇକି ଆମେ ପୋଲିସ ପ୍ରଶାସନ ସହ ଡିସ୍କସନ୍ କରୁଥିଲୁ। ସେମାନେ ଦିନେ 2 ଦିନ ଆଗରୁ ବିଷୟ ସେମାନେ ଆନାଉନ୍ସ କରିବେ। ଆଉ ଏଇ ଆନାଉନ୍ସ ଏଠି ଏଇଟା କରାଯାଉଛି, ସେଦିନ ଯେମିତି ଶାନ୍ତି ଶୃଙ୍ଖଳା ହେବ, ଖଣ୍ଡାକାତି ବାହାର କରିବେନି, ଶାନ୍ତି ଶୃଙ୍ଖଳା ହିସାବରେ ଶୋଭାଯାତ୍ରା ହେବ। ଆଉ ଆମର ବି ସେ ପ୍ରଚାର ପ୍ରସାର ଗାଡ଼ିରେ ଏଇ ଜିନିଷ ଆନାଉନ୍ସ ହେବ।
ତ କ'ଣ ଲୋକର ସମାଗମ?
ଆମେ ତ ପ୍ରତି ଏବେ ଦୀର୍ଘ 4 ବର୍ଷ ହେଲା ପାଣି ପାଖାପାଖି 30ରୁ 30,000 ଉର୍ଦ୍ଧ୍ୱ ସଂଖ୍ୟା ହେଉଛନ୍ତି। ଏଇ ବର୍ଷ ତ ଆମେ ଭାବୁଛୁ 40-50 ହଜାର ସଂଖ୍ୟା ହେବେ ବୋଲି ଆମେ ଆକଳନ କରୁଛୁ। କାହିଁକି ବୋଇଲେ ଆମେ ସ୍ପେଶାଲ ଜିନିଷ ରାୟପୁର ଯେମିତି ଝାଙ୍କି ଆସୁଛି କିମ୍ବା ମହାରାଷ୍ଟ୍ର ଢୋଲ ତାସ ଆସୁଛି, ତ ଏମିତି କିଛି କାର୍ଯ୍ୟକ୍ରମ ରହୁଛି ଯେଉଁଟାକି ଆମେ ଏ ପାଖର ଜନସାଧାରଣଙ୍କୁ ଆକୃଷ୍ଟ କରିକି ଏ କାର୍ଯ୍ୟକ୍ରମକୁ ଆଣିବା ପାଇଁ ଚେଷ୍ଟା କରୁଛୁ।
ପ୍ରାୟ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ?
ବଜେଟ୍ ବହୁତ ଟଙ୍କା ଅଛି, ତ ବଜେଟ୍ର ଏତେ ଆକଳନ ଆମେ କରିପାରୁନୁ। କିନ୍ତୁ ମାନେ ଯେତିକି ହେଇଛି, ମାନେ ଆମର ଶ୍ରଦ୍ଧାଳୁ ମାନେ ସେ ମାନେ କିଛି କିଛି ଦେଉଛନ୍ତି, ହିନ୍ଦୁ ବାହିନୀର ସଦସ୍ୟମାନେ କିଛି ଦେଉଛନ୍ତି, ମାନେ ନବରଙ୍ଗପୁର କିଛି ବିଶେଷ ବ୍ୟକ୍ତି ବିଶେଷ ସେମାନେ ସମସ୍ତେ ସେମାନଙ୍କର ଦ୍ୱାରା ହିଁ କାର୍ଯ୍ୟକ୍ରମ ହେଉଛି। ତ ସମସ୍ତ ସମାଜ, ସମସ୍ତ କ୍ଲବ, ସମସ୍ତ ନବରଙ୍ଗପୁର ସମସ୍ତ ଜନସାଧାରଣ ନେଇକି ଏହି କାର୍ଯ୍ୟକ୍ରମକୁ, ତ ଏଇ କାର୍ଯ୍ୟକ୍ରମ ହିନ୍ଦୁ ଏକତା ବାହିନୀ ବଦଳ ବିଷୟ ଏଇଟା ନବରଙ୍ଗପୁର କାର୍ଯ୍ୟକ୍ରମ ହିଁ ହିସାବରେ ହିଁ ଯାଉଛି।